ସମୁଦ୍ରରେ ପୁଣି ଅଘଟଣ ଘଟିଛି। ଯାହା ସୂଚନା ରହିଛି, ଦୁଇ ଜଣ ପର୍ଯ୍ୟଟକ ଆଜି ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିଲେ ଆଉ ସୌଭାଗ୍ୟବଶତଃ ଲାଇଫ୍ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସମୁଦ୍ରରେ ଗାଧୋଉଥିବା ବେଳେ ଉଚ୍ଚ ଜୁଆର ଏବଂ ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଘଟିଛି ଅଘଟଣ। ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର ଦୁଇ ପର୍ଯ୍ୟଟକ ଝାଡ଼ଖଣ୍ଡର। ସମୁଦ୍ରରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିଲା। ତେବେ ପର୍ଯ୍ୟଟକମାନେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଉଚ୍ଚ ଜୁଆର ଏବଂ ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଘଟିଛି ଏହି ଅଘଟଣ। ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଶିବପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଏହା ପୂର୍ବରୁ ମଧ୍ୟ ଆମେ ଠିକ୍ ଏଇଭଳି ଘଟଣା ଦେଖିଛୁ ଯେ ଉଚ୍ଚ ଜୁଆର, ରିପ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଆଜି ମଧ୍ୟ ଠିକ୍ ସେଇଭଳି ଘଟଣା ଦେଖିବାକୁ ମିଳିଥିଲା। ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଛନ୍ତି ଲାଇଫ୍ ଗାର୍ଡ ମାନେ।
ଦେଖନ୍ତୁ, ଯେହେତୁ ପୁରୀରେ ଏବେ ଗହଳି ଚହଳି ଲାଗି ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀ ବେଳାଭୂମିରେ ଅନେକ ପର୍ଯ୍ୟଟକ ମଧ୍ୟ ମଜା ଉଠାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସମୁଦ୍ର କୂଳ ପୁରୀ ହୋଟେଲ ସମ୍ମୁଖ ସେକ୍ଟର 3 ନମ୍ବର ବେଳାଭୂମିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଠାରେ ଉପସ୍ଥିତ ଥିବା ସରକାରୀ ଲାଇଫ ଗାର୍ଡ ଦୁଇ ଜଣ ପର୍ଯ୍ୟଟକକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଦୁଇ ଜଣ ସୁରକ୍ଷିତ ପାଇଥିବା ପର୍ଯ୍ୟଟକ ହେଉଛନ୍ତି ଝାଡ଼ଖଣ୍ଡର ଅମନ କୁମାର ଏବଂ ବିହାରର ରବି କୁମାର। ସେମାନେ ଗଭୀର ସମୁଦ୍ର ଭିତରକୁ ଯେତେବେଳେ ଚାଲି ଯାଇଥିଲେ, ସଙ୍ଗେ ସଙ୍ଗେ ସରକାରୀ ଲାଇଫ ଗାର୍ଡ ମାନେ ସେମାନଙ୍କୁ ଟ୍ୟୁବ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। କାରଣ ବିଭିନ୍ନ ସମୟରେ ପୁରୀ ସମୁଦ୍ରରେ ରିପ୍ କରେଣ୍ଟ ଯୋଗୁଁ ଅନେକ ପର୍ଯ୍ୟଟକ ଆହତ ହେଉଥିବା ବେଳେ ଅନେକ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ଚାଲିଯାଉଛି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ଲାଇଫ ଗାର୍ଡ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କୁ ଅନୁରୋଧ କରୁଛନ୍ତି, ସୁରକ୍ଷିତ ଜାଗାରେ ସ୍ନାନ କରନ୍ତୁ। ଏବଂ କିଛି ଅମାନିଆ ପର୍ଯ୍ୟଟକ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଯୋଉଠି ରିପ୍ କରେଣ୍ଟ ରହୁଛି, ଯୋଉଠି ଉଚ୍ଚ ଜୁଆର ରହୁଛି, ସେମାନେ ସେଠି ସ୍ନାନ କରୁଛନ୍ତି। କାରଣ ପୂର୍ବରୁ ଆପଣ ଜାଣିଥିବେ, ଅନେକ ଥର ପୁରୀ ସମୁଦ୍ରରେ ଅଘଟଣ ଘଟି ଯାଇଛି। ଏହାକୁ ଆଖି ଆଗରେ ରଖି ପୁରୀ ବେଳାଭୂମିରେ ଅନେକ ଲାଇଫ ମଧ୍ୟ ମୁତୟନ ରହିଛନ୍ତି। ସେମାନଙ୍କର ଗୋଟିଏ ବାର୍ତ୍ତା ରହିଛି, କିପରି ସମସ୍ତେ ସୁରକ୍ଷିତ ଭାବେ ସ୍ନାନ କରନ୍ତୁ, ଜିରୋ କାଜୁଆଲିଟି କେମିତି ହଉ। ଯେହେତୁ ପ୍ରବଳ ଗହଳି ଲାଗି ରହିଛି, ଏବେ ପୁରୀ ବେଳାଭୂମିରେ ମଧ୍ୟ କଚାକଚ ଭିଡ ରହିଛି, ପର୍ଯ୍ୟଟକ ମଧ୍ୟ ପୁରୀ ସମୁଦ୍ରରେ ସ୍ନାନ କରୁଛନ୍ତି। ସେଥି ନିମନ୍ତେ ବ୍ୟାପକ ମାତ୍ରାରେ ଲାଇଫ ଗାର୍ଡ ମଧ୍ୟ ମୁତୟନ କରାଯାଇଛି। ସେମାନଙ୍କୁ ମଧ୍ୟ ବିଶେଷ ଟ୍ରେନିଂ ମଧ୍ୟ ଦିଆଯାଇଛି, କିପରି ଉଦ୍ଧାର କରିବା ସମୟରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତାଙ୍କୁ ପ୍ରାଥମିକ ଚିକିତ୍ସା କେମିତି ପ୍ରଦାନ କରାଯିବ। ଏବଂ ଏଇ ଦୁଇ ଜଣ ଯୋଉ ପର୍ଯ୍ୟଟକ ଉଦ୍ଧାର କରାଯାଇଛି, ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଇଛି। ସେମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। କିନ୍ତୁ ଏଇଭଳି ଭାବେ କିପରି ମଧ୍ୟ ଯୋଉ ରହିଛି, କାରଣ ଅନେକ ସମୟରେ ଆପଣ ଜାଣିଥିବେ, ଗତ 2 ଦିନ ଧରି ଯେଭଳି ଭାବେ ଭୀଷଣ ବର୍ଷା ରହିଥିଲା, ସମୁଦ୍ର ମଧ୍ୟ ସମ୍ପୂର୍ଣ୍ଣ ଅଶାନ୍ତ ରହିଥିଲା ଏବଂ ଆଜି ମଧ୍ୟ କିଛି ସେକ୍ଟରରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେକୌଣସି ସେକ୍ଟରରେ ଅଶାନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି।
ନିହାତି ଅଶାନ୍ତ ସମୁଦ୍ରକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଆଜି ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ଝାଡ଼ଖଣ୍ଡର ଏଇ ଯୋଉ ଦୁଇ ଜଣ ପର୍ଯ୍ୟଟକ ରହିଛନ୍ତି, ସେମାନେ ପାଣିରେ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବ, ତମାମ ସୂଚନା ପାଇଁ।